ଶୁଖୁଆ, ଆଳୁ, ସାରୁ।
ତ ଦେଖନ୍ତୁ, ସାରୁ ଏରା ସାରୁ ଛଡ଼ା ହେଇଯାଇଛି।
ଶୁଖୁଆ ବତରା ହେଇଛି।
ତ ଏପଟେ ଶୁଖାଇ ବତୁରା ହେଇଛି, ଯେହେତୁ ଆମର ଛାଡ଼ ଖାଇଟା ଆଜି ପାଳି ଦଉଛୁ ନା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ଆମେ ପୁରା ଉଠା ଉଠି ସବୁ ରୋଷେଇବାସ ସରିଯାଇଛି। ଆଉ ଆଜି ତ ହେଉଛି ଛାଡ଼ ଖାଇ, ତା ବୋଲି ଆମେ କାମ ଛୁଟି କରିକି ମାନେ ଆମର ଏଇଠି ରୁମ୍ରେ ଚିକେନ୍ କି ମଟନ୍ ଏମିତି କିଛି କରୁନାହିଁ, କାରଣ କିଛି ତ ପ୍ରତ୍ୟେକ ଦିନ ମାନେ ଡ୍ୟୁଟି ଯିବା ପାଇଁ ପଡ଼ୁଛି, କାମକୁ ଯିବା ପାଇଁ ପଡ଼ୁଛି। ଯେହେତୁ ଆମେ କାମ କରିବା ପାଇଁ ସବୁ ଆଉ ବାହାରେ ରହୁଛୁ, ତ ଆମକୁ ପ୍ରତ୍ୟେକ ଦିନ କାମ କରିବା ପାଇଁ ପଡ଼ିବ। ଆଉ କାଲି ବି ଆମେ କାମକୁ ଯାଇଥିଲୁ, ଆଉ ଆଜି ବି ଆମେ କାମକୁ ଯିବୁ। ତ ବର୍ତ୍ତମାନ ଆମର ରୋଷେଇବାସ ସବୁ ସରିଯାଇଛି, ଆଉ ଗାଧା ପାଧା ବି ସରିଗଲାଣି, ଆଉ ଜଣେ ଦୁଇ ଜଣ ଅଛନ୍ତି। ତ ଆଜି ଟିକେ ଶୀଘ୍ର ରୋଷେଇ ହେଲା, କାରଣ କାଲି ମୁଁ ଆପଣଙ୍କୁ ଦେଖେଇଥିଲି ନା, କାଲି ରାତିଠୁ ଆମେ ପୁରା ସଜବାଜ କରିଦେଇଥିଲୁ ଯେ ଚାଉଳ, ଯେଉଁ ଚାଉଳ ଆଉ କ'ଣ କି ଯେଉଁ ହଣ୍ଡା ଡେଚକି ସବୁ ଧୁଆଧୁଇ କରିକି ପାଣି ଫାଣି ସବୁ କାଢ଼ି ଦେଇଥିଲୁ। କେବଳ ସକାଳୁ ଉଠିକି ଶୀଘ୍ର ବସାଇବା କଥା, ଯିଏ ଉଠିଲା ସେ ବସାଇବା କଥା। ଅଜା ଆମର ଉଠିକି ତ ବସେଇଥିଲେ ଭାତଟା, ଆଉ ତାପରେ ପରେ ବି ଆମର ତରକାରୀ ବି ହେଇଯାଇଛି ଆଜି। ଆଉ ଛାଡ଼ଖାଇ ବୋଲି ଏମିତି ନାହିଁ ଯେ ଆମେ ମାନେ କିଛି ମାଛ ଫାଛ କରୁଛୁ, ତ ଆଜି କିଛି ବି ହେଇନାହିଁ, ତ ସାଧା ଖାଉଛୁ। ତ ଦେଖନ୍ତୁ, ତିନି ଜାଗାରେ ଭାତ ଅଛି। ଏଇଟା ହେଉଛି କାଲିର ଭାତ, ପଖାଳି ଦିଆଯାଇଛି, ସେଥିପାଇଁ ପୁରା କିଛି ଖରାପ ବି ହେଇନାହିଁ। ଆଉ ଏଇଟା ହେଉଛି କାଲି ରାତିର ଭାତଟା, ଆଉ ଏଇଟା ଆଜି ରନ୍ଧା ହେଇଛି, ଏଇଟା ଆଜି ରନ୍ଧା ହେଇଛି। ଆଉ ଏପଟେ ଆମର ରହିଲା ତରକାରୀ, ତ ଉପରେ ଧନିଆ ପତ୍ର ପଡ଼ିଛି। ତରକାରୀଟା ପିଣ୍ଟୁ, ଏଇଟା କି ତରକାରୀ?
ଚଣା, କୋବି।
ତ ସବୁ ମିକ୍ସ ଭେଜ୍ ଗୋଟେ ହେଇଛି, ଭେଜ୍ ଆଇଟମ୍ଟେ। ତ ଦେଖନ୍ତୁ, ଆମର ପନିପରିବା ମୁଁ ଆପଣଙ୍କୁ ଦେଖେଇ ଯିବି। ବର୍ତ୍ତମାନ ଜଣେ କେବଳ ଗାଧେଇ ଯାଇଛି, ତାକୁ ଅପେକ୍ଷା କରୁଛି। ଆଉ ତାଙ୍କେ ଗାଧେଇକି ଆସିଲା ପରେ ପୁରା ସମସ୍ତେ ଖାଇବା ପାଇଁ ପଡ଼ିବ ଆଉ କାମକୁ ଯିବା ପାଇଁ ପଡ଼ିବ। ସମୟ ବି ହେଇଗଲାଣି। ଆଉ କାମକୁ ଯିବା ପୂର୍ବରୁ ଯାହାହେଲେ 10-15 ମିନିଟ୍ ଆଗରୁ ଯଦି ଖାଇଥିଲେ ବି ଆମେ ଟିକେ ରେଷ୍ଟ କରିହେଉଛି, ଆଉ ଖାଇଲା ଗଲାବେଳକୁ ଠିକ୍ ଲାଗୁଛି। ଆଉ ଯଦି ଖାଇକି ଆଉ ପଳେଇଲୁ ତ ମାନେ କାମ କରିବା ପାଇଁ ଭଲ ଲାଗୁନାହିଁ, ଆଉ ଖାଇକି କାମ କଲେ ଭଲ ଲାଗିବନି ହେଲେ। ତ ସେଥିପାଇଁ ଶୀଘ୍ର ଖାଇବା ପାଇଁ ପଡ଼ିବ, ଆଉ 10-15 ମିନିଟ୍ ରେଷ୍ଟ ନେଲା ପରେ ଆମେ କାମକୁ ଯିବୁ। ଆଉ ତ ଦେଖନ୍ତୁ, ଆମର ଅଜା ବି ଥାଳି ଧୋଇ ସାରିଲେଣି, କାରଣ ଆମ ଭଜା ଆମର ହବା ଉପରେ ଅଛି। ତ ଗୋଟେ ଥାପା ଫାଟା ଚାଲିଛି ଦେଖନ୍ତୁ। ବର୍ତ୍ତମାନ ଆମେ ଖାଇସାରିଛୁ, ଆଉ ତରତରିକି ଆମେ ଖାଇଲୁ, ଯେହେତୁ ଆମର ସମୟ ହେଇଗଲାଣି ନା ଆଜି। ନାଇଁ ଦେଖାଗଲୁ। ତ ଦେଖନ୍ତୁ, ମୋର ଅଜା ବି ଆଉଛି ଏପଟେ। ତାକୁ ପୁରା ଚୂଡ଼ଟା ଦେଖାଗଲା ହେଲା, କାଇଁ ଚୂଡ଼ା ହଲେଇଲ ଅଜା? ଆଉ ଗୋଟେ ଦେଖେଇ ଦିଅନ୍ତୁ, ହଲେଇ ଦେ ଟିକେ, ହଲେଇ ଦେ ଟିକେ ଦେଖି। ହଁ, ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଆର ସାଇଡ୍, ଆଉ ଆଜି ଦି ସାଇଡ୍ ଯାଏ କାମ ହବ, ତ ମତେ ସେପଟ ରହିବା ପାଇଁ ପଡ଼ିବ ବୋଧେ ଲାଗୁଛି ତ। ଆଉ ଆମର ସିଡ଼ିରେ ବିଲେଇ ହଗି ଦେଇଛେ ଦେଖନ୍ତୁ, ଏଇଟା ସେଇ ବିଲେଇ ଯୋଉ ବିଲେଇ ଆମର ମାଛ ଖାଇ ଦେଇଥିଲା। ବର୍ତ୍ତମାନ ଆମେ ଆଉ ଗୋଟେ ସାଇଡ଼୍ ପଳେଇଲୁ, ଯୋଉ ସାଇଡ଼୍ କାମ ହଉନଥିଲା ଦୁସରି ସାଇଡ଼୍, ତ ସେଇ ସାଇଡ଼୍ ପଳେଇଲୁ ଆମକୁ। ଆଉ ଆମେ ଯୋଉଠି ରହୁନା ସେ ତିନି ତାଲା ଉପରକୁ ଏଠୁ ଗଲେ ଆମର ସିମେଣ୍ଟ ଉଠି ଯାଉଛି, ଶୁଣିବା ପାଇଁ ପଡୁଛି ବହୁତ।
ଆମେ ଏଠିକି ଆସିଛୁ ସିମେଣ୍ଟ ନେବା ପାଇଁ।
ଆଉ ଗୋଟେ ଜଣକୁ ଗୋଟେ ଗୋଟେ ନେବା ପାଇଁ ପଡୁନାହିଁ, ପୁରା ଏଠୁ ନେଇକି ଯାହାହେଲେ ବି 100 ମିଟର ନା 200 ମିଟର ଅତି ଦୂରକୁ ଯାଇକି ସିଡ଼ି ତିନି ତାଲା ଉଠିବା ପାଇଁ ପଡୁଛି। ଭାଇ, ଗରିବ ହେବା ନା ବହୁତ କଷ୍ଟ ନାଇଁ କି ପିଣ୍ଟୁ ଭାଇ?
ବହୁତ କଷ୍ଟ।
9 hours later.
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ କାମରୁ ପଳେଇ ଆସିଛୁ, ଆଉ ଆମ ରୁମ୍ରେ କେହି ନାହିଁ, କାରଣ ଏବେ ଚାଉଳ ପାଇଁ ଯାଇଛନ୍ତି। ଆଉ ଏଥର ନା ପୁରା ଆମେ ଏଇ ସପ୍ତାହରେ ପୁରା ହଇରାଣ ହେଇଯିବ ଭଳିଆ ଲାଗୁଛି, ଅଧିକ ମେସ୍ ପଇସା ପଡ଼ିଯିବ ଭଳିଆ ଲାଗୁଛି, କାରଣ ଚାଉଳ 3 ଥର କିଣିଲୁଣି, ତ ଏଇଟାକୁ ମିଶେଇକି 4 ଥର ହେଲା, ତ ଚାଉଳ ବି ମିଳୁନି ହେଲେ। ହଁ ହଁ, ତ 3 ଥର ଆଣିଲୁଣି କିନ୍ତୁ ଚାଉଳ ପାଉନି। ଆଉ ଏମିତିରେ ଯୋଉ ତଳେ ତଳେ ଆମେ ପଚାରି ସାରିଲୁଣି ବସ୍ତିରେ ଯେ ଚାଉଳ 10 ଟଙ୍କିଆ ଚାଉଳ ମିଳୁଛି ନା ନାହିଁ, ଯେଉଁ ରାସନ ଚାଉଳ, ତ ମିଳିଲା ନାହିଁ। ତ 2 ଦିନ ପରେ କହିଛନ୍ତି ଆଉ ଥରେ ମିଳିବ ନାହିଁ ହେଲା, ତା ବି ଠିକ୍ ନାହିଁ ହେଲା। ତ ଦେଖିବା ଏଇ ସପ୍ତାହରେ ଅଧିକ ମେସ୍ ପଇସା ଭଳିଆ, ମାନେ ଚାଉଳରେ ଏକା ବହୁତ ପଇସା ହେଇଗଲାଣି, ବହୁତ ଖର୍ଚ୍ଚ ହେଇଗଲାଣି। ଆଉ ଏମିତିରେ ତ ପନିପରିବା ବି ଏଥର ବହୁତ ପ୍ରବଳ ମାତ୍ରାରେ ଆଣିଛୁ, ତ ସେଥିପାଇଁ ଏଥର ମେସ୍ ଅଧିକ ଖର୍ଚ୍ଚ ପଡ଼ିପାରେ। ତ ବର୍ତ୍ତମାନ ଆମେ କାମରୁ ଆସି ସାରିଲୁଣି, ଆଉ 4 ଜଣ ପଳେଇଛନ୍ତି ମାର୍କେଟ ଯାଇଛନ୍ତି। ଆଉ ଆମର ଦେଖନ୍ତୁ ଏପଟେ କିଛି ବି ରୋଷେଇ ଚାଲିନି, ଏବେ ରୋଷେଇ ବନ୍ଦ କରାହେଇଛି, କାରଣ କିଛି ନାହିଁ ତ ଚାଉଳ ବି ନାହିଁ, ତ ଗ୍ୟାସ୍ ବନ୍ଦ ଅଛି। ଆଉ ଟିକେ ପରେ ହିଁ ରୋଷେଇ ହେବ, ଚାଉଳ ନେଇକି ଆସିଲେ ଏକା। ତ ଦେଖିବା ଆଉ ଆଜି ସାରୁ ଫାରୁ ହେବ କ'ଣ, ତ ବତରା ହେଇଛି।
ମାନେ ଓଦା କରାହେଇଛି। ଗୋଟେ ଫଳ ପନିପରିବା ଜିନିଷ ଗୋଟେ ମାନେ କାଲି ଧରିକି ଆଇଛୁ ଆମେ ହାଟରୁ। ତ ସାରୁ ଦେଖନ୍ତୁ, ଏଇଟା ସାରୁ ବତୁରା ହେଇଛି। ତ ସାରୁଟାକୁ ପାଗ ହେବ, ପୁରା ତରକାରୀ ପାଗ ହେବ। ଆଉ ଆମ ରୁମ୍ଟା ପୁରା କଚରା ହେଇଯାଇଛି, କାରଣ ଆଜି ପୁରା ଏଇଟା ସଫା ହେଇଛି, ତ ପୁରା ସବୁଆଡ଼େ କାଚରା ଦେଖାଯାଉଛି ସେଥିପାଇଁ। ଆଉ ଏଠି ଆମର ମାମୁଁ ଜଣେ ବସିଛି, ଆଉ ଏପଟେ ଆମର ଜଣେ, ସେପଟେ କେବଳ ଆମର ଜଣେ ଅଜା ଅଛନ୍ତି, ନହେଲେ ସବୁ ପଳେଇଛନ୍ତି ମାର୍କେଟ ଆଡ଼େ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିବା ଆଜି କ'ଣ ଆଇଟମ୍ ହେଉଛି, କାରଣ ଛାଡ଼ଖାଇ କିନ୍ତୁ ଆମର କିଛି ସ୍ପେଶିଆଲ ହେବ ନାହିଁ। ହେଲେ ଆମର ତ ଏଠି ସବୁଦିନ ସମାନ ଭଳିଆ, କାରଣ କାମକୁ ପ୍ରତ୍ୟେକ ଦିନ କାମ ଯିବା ପାଇଁ ପଡ଼ୁଛି। ତ ପ୍ରତ୍ୟେକ ଦିନ କେଉଁ ଦିନ ଆମିଷ ହେଉଛି, ସେମିତି ଡେଟ୍ କିଛି ନାହିଁ। ସଂକ୍ରାନ୍ତି ଅମାବାସ୍ୟା କ'ଣ କହିବି। ତ ମୁଁ ଗାଧେଇ ଯାଉଛି ଏବେ, ଗାଧେଇ ସାରିକି ଆସିଲା ପରେ ଦେଖାଯିବ କ'ଣ ହେବ ଆଇଟମ୍। ଯେହେତୁ ସାରୁ ବତୁରା ହେଇଛି, କିଛି କ'ଣ କରାହେବ ଦେଖିବା ଆଉ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେତେବେଳେ ଦେଖିଥିଲି ଯେ ଆମର ସାରୁ ବତୁରା ହେଇଥିଲା, ଆଉ ଏବେ ଆମର ସେଠି ସିଝା ହେଇସାରିଲାଣି। ତ ଦେଖନ୍ତୁ, ଗୋଟେ ଛଡ଼ା ଚାଲିଛି ତା ଚୋପା ଗୁଡ଼ାକ। ଆଉ ଆମର ଏ ସାରୁ ତରକାରୀ କରିବାର ଆଇଡ଼ିଆ ନା ଆମର ଅଜା ଏକା ଦେଇଥିଲେ, ଯେଉଁ ଛଡ଼ଉଛନ୍ତି। ତ ନହେଲେ ବି ଆମେ କେଉଁ ସପ୍ତାହରେ ବି ଆମେ ସାରୁ ଆଉ କଲରା ସେମିତି ଆଣୁନଥିଲୁ। ତ ଏଥର ଯେହେତୁ ଆଣିଛୁ, ମୁଁ ଆପଣଙ୍କ ସାମ୍ନାରେ ପଚାରି ଦେଉଛି ଅଜାକୁ, ଆଉ କ'ଣ ଆଜି ହେବ, କି ଆଇଟମ୍ ହେବ, ତ ତାଙ୍କେ କହିବେ ହେଲା। ଆମର ଅଜା, କି ଆଇଟମ୍ଟା କୁହ?
ଆଜି ଶୁଖୁଆ, ଆଳୁ, ସାରୁ।
ତ ଦେଖନ୍ତୁ, ସାରୁ ଏରା ସାରୁ ଛଡ଼ା ହେଇଯାଇଛି।
ଶୁଖୁଆ ବତରା ହେଇଛି।
ତ ଏପଟେ ଶୁଖୁଆ ବତୁରା ହେଇଛି, ଯେହେତୁ ଆମର ଛାଡ଼ ଖାଇଟା ଆଜି ପାଳି ଦଉଛୁ ନା। ତ ଏଇଟା ଆଳୁ ବି ସିଝା ହେଇଥିଲା ଆଉ ସାରୁ ବି। ଆଉ ଆମେ ଗଣି ଗଣି ଦେଖନ୍ତୁ 8ଟା ଦେଇଛି, ଏଇଟା ଅଧ କିଲୋ ଖଣ୍ଡେ ଆଣି ପକେଇଛୁ। ଆଉ ଏ ସାରୁ ଆଣିବାର କଥା ଆମର ଅଜା ଏକା ଉଠେଇଥିଲେ, ନାଇଁ କି ଅଜା? ଆଉ ଆମକୁ କହିଲେ ଯେ ନାଇଁ, ସାରୁ ଆଉ ଶୁଖୁଆ ତରକାରୀ କଲେ ପୁରା ଭଲ ଟେଷ୍ଟ ହେବ ଖାଦ୍ୟଟା, ତରକାରୀଟା। ତ ସେଥିପାଇଁ ଆମେ ସାରୁଟା ଆଣିଥିଲୁ। ତ ଆଜି ଦେଖିବା କେମିତି କ'ଣ ଆଇଟମ୍ ହେଉଛି। ହଁ, ଆଉ ସାରୁ ଖାଲି ତ ଆପଣମାନେ ଜାଣିଥିବେ ପାଟି କୁଣ୍ଡେଇ ହେଉଛି, କିନ୍ତୁ ତାର ସ୍ୱାଦ କିନ୍ତୁ ଅଲଗା ପ୍ରକାର ଅଛି, ଭିଟାମିନ୍ ଜିନିଷ ଅଛି। ତ ଏଠି ଆମର ଅଜା ବି ବସିଛନ୍ତି ଏପଟେ। ତ ବର୍ତ୍ତମାନ ମୁଁ ଗାଧେଇ ଯାଉଛି, ଗାଧେଇ ସାରି ଆସିଲା ପରେ ଦେଖିବା ତରକାରୀ କରିବା କେତେ ବାଟ ଯାଇଥିବ, କେତେ ବାଟ ନାହିଁ। Okay.
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖିଆପିଆ ସରିଲାଣି ଆମର। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓ ଲାଇକ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପାଇଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।